ଆମେ ଏବେ ପହଞ୍ଚି ଯାଇଛୁ ଭୁବନେଶ୍ୱର ନନ୍ଦନକାନନରେ ଏବଂ ଆଜି ମାନେ ପାଗଟା ବହୁତ ବଢ଼ିଆ ହେଇଛି ବୁଲିବା ପାଇଁ। ଆମେ ଅନଲାଇନରେ ଟିକେଟ୍ କାଟିଥିଲୁ, ଏବେ ଆସିକି ପହଞ୍ଚି ଯାଇଛୁ। ଆଉ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହୁଁଛି, ବର୍ତ୍ତମାନ ନନ୍ଦନକାନନର ପୁରା ଫିଚର ହିଁ ପୁରା ବଦଳି ଯାଇଛି। ଦେଖନ୍ତୁ, ମୋ ପଛପଟେ ପାର୍କିଂ ଏରିଆ ହେଇଛି। ଆକ୍ଚୁଆଲି ମାନେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହୁତ ଏଫର୍ଟ ରହିଛି। ଆସନ୍ତୁ ଦେଖିବା, ଆମେ ଭିତରକୁ ଯିବା। ଟୁଟୁ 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 ଟୁଟୁ। ଓହ, କି ସୁନ୍ଦର ଏଇଟା, ଅତିଶୟ ସୁନ୍ଦର। ଆଉ ଇଏ କାହିଁ ଏମିତି ଘୁଙ୍ଗୁଡ଼ିଆ ଭଳିଆ ଖାଉଛି? ଗୋଟେ ହେଉଛି ବ୍ଲୁ ଆଉ ଗୋଟେ ହେଉଛି ରୟାଲ ବ୍ଲୁ ନା ଦି ଭେରାଇଟି।
ସେ ଦୂରରେ
ସେ ଯୋଉ ଲେକ୍ ପାଖରେ ମେଞ୍ଚେ ବୁଲୁ ନଥିଲେ ଗାର୍ଡେନ ଭିତରେ, ପିଉଛି ପିଉଛି, ପାଣି ପିଉଛି।
ବାସ ମାରିଲେ କଣ ତାକୁ ପଡ଼ିବ? ତା ନାଁ ହେଲା ହାଡ଼ଗିଳା। ଏଇ ପକ୍ଷୀ ସାଧାରଣତଃ ଭାରତ, ଶ୍ରୀଲଙ୍କା, ବାଂଲାଦେଶରୁ ଦେଖାଯାଆନ୍ତି। ତୁ ମଲୁରେ ଭାଇ, ଚିଆଁ ମଲୁ। ସେ କରିକି ସେଇଟା କୁହେ। ଏଇ କାଇବ, ଏଇ କାଇବ ଆସି।
Lake.
ସେ ଯୋଉଦିନ କହିଲେ ଆରେ ସେ ପାଣି ପିଉଛି। ଏ ଛୁଆଟା ନା? ହଁ, ଦେଲେ।
Oh my God, first time.
ହଁ, ବୁଲିଆ।
ୟାକୁ କେତେ ଇୟର ହବ?
4 years।
4 years.
ଏଟା ଖୋର୍ଦ୍ଧାରୁ ଧରା ହେଇଥିଲା।
ଆଚ୍ଛା।
ସେତେବେଳେ 3 ମାସ ହେଇଥିଲା। ଏଠିକା ମାମା ଆଇଲୁ, ହଁ ଏଠିକା।
ହୁଁ।
Ready, ready. ତାକୁ ଟିକେ ହାତ ହ୍ୟାଣ୍ଡସେକ୍ କର, ମୁଁ ନେଇ। Thank you, thank you.
ଏବେ ବହୁତ ଜୋରେ ଭୋକ ହେଲାଣି, ଆମେ ଯାଉଛୁ ଖାଇବା ପାଇଁ, କାରଣ ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଆମେ ଲଞ୍ଚ କରିବା ପାଇଁ ଯାଉଛୁ। ପାଖରେ ଲଞ୍ଚ ଆଭେଲେବୁଲ୍ ଅଛି, OTDCର ରେଷ୍ଟୁରାଣ୍ଟ। ଦେଖିବା କ'ଣ ଖାଇବାକୁ ମିଳୁଛି।